ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଗୋଟେ ଗୋଟେ ସେକେଣ୍ଡକୁ ଏନ୍ଜୟ କରୁଥିବେ। ଟାଇଟଲରୁ ତ ଆପଣମାନେ ଜାଣିସାରିବେନି, ଆଜି ଭିଡ଼ିଓ ପୁରା ଅଲଗା ପ୍ରକାର ହେବା ପାଇଁ ଯାଉଛି। ଆଜି କିଛି ଏମିତି କଥା କି ଆମେ ଯାଉଛୁ କଲେଜ। ଆମେମାନେ, ମୁଁ ଆଉ ଜନ୍ ଦି ଜଣ କଲେଜ ଯାଉଛୁ। କୋଉ କଲେଜ ଆଉ କୋଉଠି ଯାଉଛୁ, ଟୋଟାଲ ସବୁ କିଛି କହିବି। ଚାଲନ୍ତୁ, ଫାଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। Let's go. Good morning friends. ଆଜି କିଛି ଏମିତି ପ୍ଲାନିଂ ଅଛି କି ଆଜି ମୁଁ ଯାଉଛି କଲେଜ। ତ ଏବେ ହେଇଗଲାଣି 7:10 ପାଖାପାଖି। ତ ଏଠୁ ଆମ କଲେଜଟା 45 କିଲୋମିଟର ପାଖାପାଖି ହେବ। ଆମକୁ ପହଞ୍ଚିବାର ଅଛି 10ଟା 10:30 ଭିତରେ, ନହେଲେ ଯାଇକି କିଛି ଫାଇଦା ନାହିଁ, କ୍ଲାସ ଫ୍ଲାସ କିଛି ହେଇ ହିଁ ପାରିବନି। ଆଉ ଏ ଜାଗାରେ ବେଶୀ କଥାବାର୍ତ୍ତା ହେବେନି, ଚାଲନ୍ତୁ ଯିବା କଲେଜକୁ, ସେଠି ଯାଇ କଥା ହେବା। ସୋ ଫାଇନାଲି ଆମେ କଲେଜ ଭିତରେ ଅଛୁ ଏବେ। ଆପଣମାନେ ତ ଦେଖୁଛନ୍ତି, କ୍ଲାସ୍ ଫ୍ଲାସ୍ କିଛି ହଉନି, ସେଥିପାଇଁ ଆମେ ଏଠି ଜନ୍ ଖଟି ମାରୁଛୁ ବସିକି। ତ ଏବେ ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି, ଆସନ୍ତୁ ଯିବା। କହିଦେଲ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ। 400 ଲୋକ ଦେଖିବେ, 400 ଲୋକ ଦେଖିବେ। ତମ ନାଁଟା ଟିକେ କହିଦିଅ। ତମ ନାଁଟା ଭାଇ?
ନାହିଁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ।
ଭାଇ, ତମ ନାଁଟା କ'ଣ? କ୍ଲାସ୍ ଫ୍ଲାସ୍ ପୁରା ଏନ୍ଜୟ କରୁଛ, ଫ୍ରି ଫାୟାର ମିଳି ଫାୟାର ଅଲଗା ପ୍ରକାର ପୁରା ଫ୍ରି ଫାୟାର ଫାଇଟିଂ ଚାଲିଛି ଏଠି। ତ ଆପଣଙ୍କ ନାଁଟା ଭାଇ ଟିକେ କହିଦେବେ।
ଖେଳିବ ନା ଆସ।
ଓକେ, ଫ୍ରେଣ୍ଡସ୍ ମାନଙ୍କ ସହ ତ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, କ୍ଲାସ୍ ବି ସରିଯାଇଛି। ତ ଚାଲନ୍ତୁ, ଏବେ କଲେଜର କିଛି ସିନେମେଟିକ୍ ସଟ୍ ଅଛି, ଚାଲନ୍ତୁ ଦେଖିବା। କଲେଜରେ କ୍ଲାସ୍ ମିଲାସ୍ ସରିଗଲା। ତ ମୁଁ ଭାବିଲି ଏତେ ବାଟ ଆସିଛୁ ଯେହେତୁ ଯାଜପୁର ରୋଡ ରେଲୱେ ଷ୍ଟେସନଟା ଟିକେ ଦେଖିଦେବା। ଆସନ୍ତୁ ଯିବା, ଟିକେ ରେଲୱେ ଷ୍ଟେସନ ଆଡ଼େ ବୁଲିକି ପଳେଇ ଆସିବା। ସୋ ଗାଇଜ୍, ମୁଁ ଯାଜପୁର ରୋଡରେ ST Xavier କଲେଜରେ ପଢୁଛି। ମୁଁ ସେଠି ଡିପ୍ଲୋମା କରୁଛି, ମୋର ସେକେଣ୍ଡ ଇୟର ହେଲା। ଆଉ ମୁଁ ଯାଇଥିଲି କଲେଜର କିଛି ଫି ଡିପୋଜିଟ୍ କରିବା ପାଇଁ, ଆଉ ଏମିତି କ୍ଲାସ୍ ମିଲାସ୍ ଯଦି ହଉଥିବ କରିକି ପଳେଇ ଆସିବି ବୋଲି ମୋର ଏତିକି ପ୍ଲାନିଂ ଥିଲା। କଲେଜ ଯେହେତୁ ଯାଉଛି, ମୁଁ ଭାବିଲି ବ୍ଲଗିଂଟା ବି କରିଦେବା, ଚାଲନ୍ତୁ। ସେଥିପାଇଁ ଗୋଟେ ଛୋଟିଆ ବ୍ଲଗଟେ ଆଣିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହବା। ଜୟ ହିନ୍ଦ ଆଣ୍ଡ